ବାବା ମାନେ ଆଜି କଣ ହେଇଛି? ଆଜି ଯାଇଛନ୍ତି ଅଜାମିଳ ଆଉ ଦେଖିଛନ୍ତି ଦି ଜଣ ଶୂଦ୍ର ଶୂଦ୍ରୀ ଦି ଜଣ କାମ ଶକ୍ତରେ ନିମଗ୍ନ ଅଛନ୍ତି। ତାକୁ ଦେଖିଦେଲା ପରେ ଆ ଭିତରେ କଣ ହେଇଛି ନା କାମ ବିକାର ଜାଗ୍ରତ ହେଇଛି। ଯେତେବେଳେ କାମ ବିକାର ଜାଗ୍ରତ ହେଇଛି, ସେ କଣ କରିଛି ନା ନିରତେ ବେଶ୍ୟା ପରାୟଣ ଗୋବିନ୍ଦ, ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ଗୋବିନ୍ଦ, ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ
ଗୋବିନ୍ଦ,
ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ଅଧର୍ମ ବୁଦ୍ଧି ସେ
ଗୋବିନ୍ଦ, ବ୍ରାହ୍ମଣ।
ବୋଲେ ସଚିଦାନନ୍ଦ ଭଗବାନ କି ମନ ଯା ଦେଖିବ ସାଙ୍ଗେ ସାଙ୍ଗେ ନ ତୁ ଚିଟଫଣ୍ଡ କରି କୋଟିପତି ହେଲେ ସାଙ୍ଗେ ସାଙ୍ଗେ ମନଟା ସିଆଡ଼େ ପଡ଼ିଲେ କେମିତି କୁଇକ୍ ବଡ଼ ଲୋକ ହେବି।
ଜୟ।
ମନ ବିବେକ ଦ୍ୱାରା ମଣିଷ ଲଗାମ ଦେବା ଦରକାର। ଯେଟା ବିବେକ ନାହିଁ ସିଏ ଏମିତି ବୁଲିବ, ଜେଲରେ ପଶିବ, ଅମକ ହବ, ଭୁଲ କରିକି ରିଅଲାଇଜ କରିବ। ତେଣୁକରି ସବୁବେଳେ ତୁଳସୀ ଦାସ ରାମଚନ୍ଦ୍ର ମାନସ ଲେଖିଲେ ମଣିଷ ପାଇଁ କଣ ଇଏ ବିବେକ କେମିତି ଆସିବ? ବିବେକ ହୀନା ପଶୁ ବି ସମାନା। ବିବେକହୀନ ହେଇଗଲା ପରେ ମଣିଷ ପଶୁ ଭଳିଆ କାମ କରେ। ବୁଝିପାରୁଛ ନା ନାଇଁ? ଏ ବିବେକ ଆସିବ କୋଉଠି? କୋଉଠି ଅଛି ବିବେକ? ଦୋକାନରେ ମିଳୁଛି ନା ଡକ୍ଟର ରଖିଛନ୍ତି ବା ନା ମେଡିସିନ ଷ୍ଟୋରରେ? ବିବେକ କୋଉଠି ମିଳୁଛି? ତୁଳସୀ ଦାସ ରାମଚରିତ ମାନସରେ ମା ମାନେ ବାବା ମାନେ ଅମୃତମୟ ଲେଖିଲେ କଣ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସଚିଦାନନ୍ଦ ଭଗବାନ କି ଆଜି ଏ କଥାକୁ ଦେଖିଲା ପରେ ପାପି ଅଜାମିଳ କଣ କଲା ନା ପୂର୍ବର ଧର୍ମ ନାଶ କଲା ଗୋବିନ୍ଦ, ଗହିତ କର୍ମେ ପ୍ରବର୍ତ୍ତିଲା ଗୋବିନ୍ଦ, ଗହିତ କର୍ମ ପ୍ରବର୍ତ୍ତିଲା
ଜୟ। ଗୋବିନ୍ଦ,
ଗହିତ କର୍ମ
ପ୍ରବର୍ତ୍ତିଲା।
ସଚିଦାନନ୍ଦ ଭଗବାନ କି ଆଜି ଯମଦୂତ ମାନେ କହୁଛନ୍ତି ଇଏ ପାପି, ଇଏ ବ୍ରାହ୍ମଣ ଅଜାମିଳ ଏମିତି ସବୁ ପାପ କଲା।
ଜୟ।
ଇଏ କଥା ଶୁଣିକିରି ବିଷ୍ଣୁଦୂତ ମାନେ ହସିଲେ। ହସି ହସି ବିଷ୍ଣୁଦୂତ ମାନେ କଣ କହୁଛନ୍ତି? ଇଏ ମନ୍ତ ଯମଦୂତ ବାଣୀ ଗୋବିନ୍ଦ, ବିଷ୍ଣୁ ସେବକ ମାନେ ଶୁଣି। ଏମିତି ଯମଦୂତର କଥା ଶୁଣି ବିଷ୍ଣୁଦୂତ ମାନେ ହସିଲେ। କହିଲେ ଇଏ କଣ ପାପ କରିଛି ବା ପୁଣ୍ୟ କଲା? ନା ପୁଣ୍ୟ କଣ କଲା? ଇଏ ତ ଏଇ ସବୁ ଭୁଲ କଲା, ବ୍ରାହ୍ମଣ କୂଳରେ ଜନ୍ମ ହେଲା, ବେଶ୍ୟା ସଙ୍ଗ କଲା, ଦଶ ଦଶଟା ପିଲାଙ୍କୁ ଜନ୍ମ କଲା, ଇଏ ତ ପାପ କଲା। ହସିକିରି ବିଷ୍ଣୁଦୂତ ମାନେ କିଛି ପାପ କନି। କହିଲେ ଛଣ ଯେତେ କାଣ୍ଡି ହେଇଥାଉ, ଯେତେ ବଡ ପାଳଗଦା ହେଇଥାଉ, ଯଦି ଦିଆସିଲି କାଠି ଟିକେ ମାରିଦେବା କଣ ହବ? ସେ ସବୁ ଜଳିକିରି। ଜୀବନରେ ଯେତେ ପାପ କରିଥାଅ, ଶେଷ ସମୟରେ ଯଦି କଣ କରିବ, ଆଜି କଣ କରିବ? ବିଷ୍ଣୁ ଦୂତ ମାନେ କହୁଛନ୍ତି ମା ମାନେ ଶୁଣ, ଆପଣ ଚିନ୍ତା ଭାବୁଛନ୍ତି ଆମେ ତ ପାପ କରିବୁ, ଶେଷ ସମୟରେ ହରିନାମ ନେଇଯିବୁ, ନାରାୟଣ କହିଦେବୁ। ନାଇଁ ନାଇଁ, ଆଉ ବଢିଆ ବାଜି ବଢିଆ ପାଠ ପଢେ ଶୁଣ ହେଲା। ଆପଣ ହୁଏତ ଆଜିଠୁ ପାପ କରି କରି କଣ ବୁଝିପାରୁଛ ନାଇଁ? ବାଜି ବଢିଆ ପାଠ ପଢିଲା, ଶେଷରେ ପାପ ଆଜିଠୁ ଆହୁରି କରିବା ଯାହା ପାରିବା। ଶେଷ ସମୟରେ ତ ବାବା କହିଲେ ନାରାୟଣ ଅଜାମିଳ ନେଇଗଲା, ନାରାୟଣ ମୁକ୍ତି ପାଇଲା। ବିଷ୍ଣୁ ଦୂତ ମାନେ କଣ କହୁଛନ୍ତି ମା ମାନେ ଧ୍ୟାନ। ବିଷ୍ଣୁ ଦୂତ କହୁଛନ୍ତି କୋଟି ଜନ୍ମର ଶୁଭ ଫଳ ଗୋବିନ୍ଦ କଲା ଏ। କିଏ କହୁଛନ୍ତି? ବିଷ୍ଣୁ ଦୂତ ମାନେ। ଯମଦୂତ ମାନେ ତାର ଜନ୍ମ ବୃତ୍ତାନ୍ତ କହୁଥିଲେ। ଏବେ ବିଷ୍ଣୁ ଦୂତ ମାନେ କହୁଛନ୍ତି ଯମଦୂତକୁ, ହେ ଯମଦୂତ ମାନେ ଶୁଣ ନା କଣ ନା କୋଟି ଜନ୍ମର ଶୁଭ ଫଳ ଗୋବିନ୍ଦ କଲା ଏ ଦ୍ୱିଜ ଅଜାମିଳ ଗୋବିନ୍ଦ, ଯେଣୁ ଆକୁଳେ ନାରାୟଣ ଗୋବିନ୍ଦ, ମଙ୍ଗଳ କଲା ସେ ତାହାର
ଗୋବିନ୍ଦ, ମଙ୍ଗଳ କଲା ସେ ତାହାର।
ବୋଲେ ସଚିଦାନନ୍ଦ ଭଗବାନ କି ନା କେମିତି ମଙ୍ଗଳ କଲା?
ଜୟ।
ସେ ଏତେ ପାପ କରି ତାର ମଙ୍ଗଳ ହେଇଗଲା ନା ଶେଷ ସମୟରେ ଯେ ଚତୁରାକ୍ଷର ନାମ ନିଏ କଣ ନା ଯେଣୁ ଚତୁରାକ୍ଷର ନାମ ଗୋବିନ୍ଦ, ମୁଖେ ବୋଇଲା ନାରାୟଣ ଗୋବିନ୍ଦ,
ମୁଖେ ବୋଇଲା ନାରାୟଣ ଗୋବିନ୍ଦ, ମୁଖେ ବୋଇଲା ନାରାୟଣ ଗୋବିନ୍ଦ, ମୁଖେ ବୋଇଲା ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ।
କି। ହେ ମା ମାନେ ବାବା ମାନେ, ଅତି ଅମୃତମୟ ଭାବରେ ଆଜି ବିଷ୍ଣୁ ଦୂତ ମାନେ ଯମଦୂତକୁ କହୁଛନ୍ତି, ହେ ଯମଦୂତ ମାନେ, ମଣିଷ ଯେତେ ପାପ କଲେ ମଧ୍ୟ ଶେଷ ଯଦି ଚତୁରାକ୍ଷର ନାମ ନବ, ମା ମାନେ ବାବା ମାନେ, କଣ ଚତୁରାକ୍ଷର ନାମ ନା ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ,
ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୋବିନ୍ଦ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି କଣ ହେଇଛି?
ଜୟ।
ଆଜି ଯାହାର ବିଷ୍ଣୁ ଭାବେ ମତି ଗୋବିନ୍ଦ, ପାପର ଗ୍ରସ୍ତ ସେ ନୁହନ୍ତି ଗୋବିନ୍ଦ। ଯାହାର ବିଷ୍ଣୁ ଭାବେ ମତି ଗୋବିନ୍ଦ, ପାପର ଗ୍ରସ୍ତ ସେ ନୁହନ୍ତି
ଗୋବିନ୍ଦ, ପାପର ଗ୍ରସ୍ତ ନୁହନ୍ତି।
ବୋଲେ ସଚିଦାନନ୍ଦ ଭଗବାନ କି ଯାହାର ବିଷ୍ଣୁ ଭାବେ ମତି, ଯାହାର ଭାବ ସବୁବେଳେ ବିଷ୍ଣୁ ଭାବରେ ରହିଲା, ସିଏ କେବେ ପାପର ଗ୍ରସ୍ତ ହୁଅନ୍ତି ନାହିଁ।
ଜୟ।
ତେଲ ମାରିଦେଲେ ଆଉ ଥଣ୍ଡା ହବ? ସାରୁ ପତ୍ର ଉପରେ ପାଣି ପଡ଼ିଲେ ପଦ୍ମପତ୍ର ବିଭାବସା। ସଂସାରରେ ରହିବ ସାରୁ ପତ୍ର ହିଁ ରହିବ। ସାରୁ ପତ୍ରରେ ପାଣି ରହିଲେ ସାରୁ ପତ୍ରରେ ପାଣି ଲିପ୍ତ ହୁଏ? ତେଣୁ ସବୁବେଳେ ସଂସାରରେ କେମିତି ରହିବ? ସାରୁ ପତ୍ର ଭଳିଆ ହବ। ସବୁ ଘରେ ଥବ ଏସି, ଟିଭି, ଫ୍ରିଜ ଥିବ, କିନ୍ତୁ କୋଉଠି ଆଶା ନଥିବ। ଆସକ୍ତ ହିଁ ଦୁଃଖର ମୂଳ କାରଣ ନାଇଁ। ସଂସାରରେ ବଞ୍ଚିବ କେମିତି? ସାରୁ ପତ୍ର ଭଳିଆ, ପାଣି ପଡିବ ଗଡି ପଡିବ, ସେମିତି ପାଣି ତାର ହଲୁଥିବ। ସାରୁ ପତ୍ରରେ ପାଣି ଲାଗିଥିବ, ସାରୁ ପତ୍ରରେ ପାଣି ହଲୁଥିବ, ବୁଝିଲ? ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆଜି ଯମଦୂତ ମାନେ ମଧ୍ୟ ଚାଲିଗଲେ, ବିଷ୍ଣୁଦୂତ ମାନେ ଚାଲିଗଲେ।
ଜୟ।
ଯମଦୂତ ବିଷ୍ଣୁଦୂତ ଚାଲିଗଲା ପରେ ଆଜି କଣ ହଉଛନ୍ତି ମା ମାନେ ବାବା ମାନେ? ଆଜି ଯମଦୂତ ବିଷ୍ଣୁଦୂତ ଚାଲିଗଲା ପରେ ଆଜି ପାପୀ ଅଜାମିଳ ଉଠିଗଲା, କଣ ହେଲା? ମଣିଷ ଆଜି କଣ ଆଜି ପର୍ଯ୍ୟନ୍ତ ଏତେ ପାପ କରିଥିଲା, କିନ୍ତୁ ଆଜିଠୁ ଆଉ ନୁହଁ, ଟିକେ ଗୋଟିଏ ମିନିଟ ନାରାୟଣ ନାମ ଜପ କରେ। ତେଣୁ ହେ ମା ମାନେ ବାବା ମାନେ, ଆଜି ନାରାୟଣ ପାପୀ ଅଜାମିଳ ଚିନ୍ତା କରୁଛନ୍ତି, ଗୋଟିଏ ମିନିଟ ନାମ ଧରି ଯଦି ମତେ ବିଷ୍ଣୁ ଦୂତ ମାନେ ଆସି ମୋ ପାଖରେ ପହଞ୍ଚିଗଲେ, ଯଦି ଜୀବନ ସାରା ହରି ନାମ ଧରିବି ତାହେଲେ କଣ ହବ? ଆଜି ପ୍ରେମରେ ସ୍ତ୍ରୀ ପିଲା ଛୁଆ ଘର ସଂସାରକୁ ପରିତ୍ୟାଗ କରି ଆଜି କଣ କରୁଛନ୍ତି ନାରାୟଣ? ସେଇ କଣ ଆଜି ଉଠି ପଡି କଣ ପ୍ରେମରେ କଣ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ କାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ ଜୀବନ ଜୀବନ ଗା,
କରିବ ହାୟ, କାଲିଆ କାଲିଆ ନୀଳ ରତନ।
ହାୟ କୃଷ୍ଣ
ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ କାଲିଆ
ନୀଳ ରତନ। ଆନନ୍ଦ ଭଗବାନ କି ଆଜି କଣ କରୁଛନ୍ତି ମା ମାନେ ବାବା ମାନେ?
ଜୟ।
ଆଜି ପାପୀ ଅଜାମିଳ କଣ କରୁଛନ୍ତି ନା ତୁଣ୍ଡେ ଉଚାରି ନାରାୟଣ ଗୋବିନ୍ଦ, ପ୍ରାଣ ଛାଡ଼ିଲା ତତକ୍ଷଣ ଗୋବିନ୍ଦ, ନାମ କରଇ ସଂକୀର୍ତ୍ତନ ଗୋବିନ୍ଦ, ପାପକୁ କରଇ ଦହନ
ଗୋବିନ୍ଦ, ପାପକୁ କରଇ ଦହନ।
ସଚିଦାନନ୍ଦ ଭଗବାନ କି ନାମ କରଇ ସଂକୀର୍ତ୍ତନ, ପାପକୁ କରଇ ଦହନ।
ଜୟ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ଆଜି କଣ ହେଇଛି?
ଜୟ।
ଆଜି ନାମ ସଂକୀର୍ତ୍ତନ କରି କରି ଆଜି ପାପୀ ଅଜାମିଳ କଣ କରିଛନ୍ତି ମା ମାନେ ବାବା ମାନେ? ଆଜି ନିଜ ପ୍ରାଣବାୟୁକୁ ଉଡ଼ି ଦେଇଛି। ତେଣୁ ମା ମାନେ ବାବା ମାନେ ସବୁବେଳେ ଅଭ୍ୟାସ ଯୋଗଯୁକ୍ତନ, ଯେତେ ପାରିବ ଯୋଉଠି ପାରିବ ହାତେ କରି କାମ ମୁଖେ ଗାଇ ନାମ। ହାତରେ କାମ କରୁଥିବ, ପାଟିରେ ଆଉ କହିବ ବାବା ଆମେ ସଂସାର ଭିତରେ ରହିଛୁ, କେମିତି ସଂକୀର୍ତ୍ତନ କରିବୁ? ସଂସାରରେ ସଂକୀର୍ତ୍ତନ କରିବା ପାଇଁ ଯିଏ ଚାହିଁছে ସେ ପାଇଛି। ଦାସିଆ ବୁଢ଼ୀ ଚାହିଁଥିଲା, ବନ୍ଧୁମାନେ ଚାହିଁଥିଲା, ସାଲବେଗ ଚାହିଁଥିଲା, ବଳରାମ ଚାହିଁଥିଲା, ଆମେ ଚାହିଁନେ ବୋଲି ଯୋଉଦିନ ଚାହିଁବା ସେଇଦିନ। ତେଣୁକରି ପ୍ରାଣପ୍ରିୟ ଗୁରୁଦେବ କହିଲେ, ନାମ ଜପତେ ଚଲୋ, କାମ କରତେ ଚଲୋ, ହର ସମୟ କୃଷ୍ଣ କା ଧ୍ୟାନ କରତେ ଚଲୋ। ହାତେ କରି କାମ, ମୁଖେ ଗାଇ ନାମ, ଅନ୍ତେ ଲଭିବ ତ ଭକ୍ତି। ହାତରେ କାମ ଚାଲିଥିବ, ସକାଳୁ ଉଠି ବାସନ ମଜା ହଉଥିବ ନାଇଁ, ଘର କାମ ଚାଲିଥିବ, ମା ମାନେ ବାବା ମାନେ ଅଫିସ ଯାଉଥିବ, ଗାଡି ଧରିଥିବ, ହାତରେ କାମ ଚାଲିଥିବ, ପାଟିରେ କଣ ଚାଲିଥିବ? ଗୋଟିଏ ନାମ ଗୋଟିଏ ଧ୍ୟାନ, ଓମ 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 ବୋଲ ହରି ଓମ ହରି ହରି ଓମ। ସବୁବେଳେ ପ୍ରେମରେ ଯେକୌଣସି ନାମ ପାରିବ ନାଇଁ, ସବୁବେଳେ ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର। ହରି
ନାମ କର ହରି କାମ କର, ଦିନ ରାତି ହରି ସୁଖରେ ରମଣ କର।
ଭଗବାନ କି ଜୟ। ହରି ନାମ ଧର ହରି କାମ କର, ଦିନ ରାତି ହରି ସୁଖରେ, ଆଉ ପରୀକ୍ଷାରେ ପାସ୍। ବୁଝିପାରୁଛ ନାଇଁ? ଆଉ ଶେଷ ସମୟରେ ଅଭ୍ୟାସ ତ ପାଟିରୁ ବାହାରିଲା, ଆଉ ବୁଝିପାରୁଛ ନାଇଁ? ଆଉ ହାଲୋ କୁହନି, ଜୟ ଜଗନ୍ନାଥ, କିଛି ନହେଲେ ଜୟ ଜଗନ୍ନାଥ ବାହାରିଯିବ, ମୋବାଇଲ କଥା ମନେ ପଡ଼ିଲେ, ବୁଝିପାରୁଛ ନାଇଁ? ଯଦି ହାଲୋ କହିଦେଲୁ ଗଲା ଯମପୁରକୁ, ବୁଝିପାରୁଛ ନାଇଁ? ଏବେଠୁ ସବୁବେଳେ ଫୋନ ଉଠିଲେ କଣ କହିବେ? ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ। ହଁ, ଆଜିଠୁ କାଲି ତ ଫୋନ କଥା ଆଟଲିଷ୍ଟ କିଛି ନହେଲେ ତ କଳିଯୁଗରେ ମୋବାଇଲ ତ ନାହିଁ, 24 ଘଣ୍ଟା ରାତି ପାଇଲେ ସାଙ୍ଗେ ସାଙ୍ଗେ ନାହିଁ। ହଁ, କିଛି ନହେଲେ ସୂତ୍ର ଟିକେ ଜାଣନ୍ତୁ। ଜୀବନର ସୂତ୍ରକୁ ନ ଜାଣିଲେ ଏ ଜୀବନ ଆମ ପାଇଁ ଦୁଃଖମୟ, କଷ୍ଟମୟ, କ୍ଲେଶମୟ, ଯନ୍ତ୍ରଣାମୟ ହେଇଯିବ। ଘର ଥବ, ଟଙ୍କା ଥିବ, ଏସି ଲାଗିଥିବ, କିନ୍ତୁ ଶାନ୍ତି କି ଆନନ୍ଦ ନଥିବ। ବଡ଼ ଖଟ ଥିବ, ନିଦ ହଉନଥିବ। ବୁଝି ହଉଛି ନା ନାଇଁ? ତେଣୁ ଜୀବନର ସୂତ୍ରକୁ ଯେ ଜାଣିଦେଲା, ସେ ବୁଝିଗଲା, ତାକୁ ଆଉ କେହି ଅଟକେଇ ପାରିବେନି। ତେଣୁ ମା ମାନେ ବାବା ମାନେ ଆଜି କାନ୍ଦି କାନ୍ଦି ନିଜେ କିଏ କହୁଛନ୍ତି ନା ଆଜି ଶୁକଦେବ ଗୋସ୍ୱାମୀ ଅତି ଅମୃତମୟ ଭାବରେ କିଏ କହୁଛନ୍ତି ନା ପରୀକ୍ଷିତ ମହାରାଜ ବିନମ୍ରତାର ସହିତ କହୁଛନ୍ତି, ହେ ରାଜା, ହେ ଗୁରୁଦେବ, ଆପଣ ମତେ କୁହନ୍ତୁ, ମଣିଷ ଯଦି ଭକ୍ତ ହବ ତାହେଲେ ଭକ୍ତକୁ ଭଗବାନ ଯଦି ଇଏ ତ ପାପୀର କଥା ଆମେ ଶୁଣିଲେ, ଭକ୍ତ ପୁଣି ଯଦି ମୁଁ ଯୋଉ ଠାକୁରଙ୍କ ଭକ୍ତ, ତାର ପୁଣି ଭୁଲ ଭାଲ ଅଛି ନା ନାଇଁ? ଆଜି ଆମେ ଗୋଟେ ଅମୃତମୟ ଭାବେ ଭକ୍ତର ଚରିତ୍ର ଶୁଣିବା, ଯୋଉ ଭକ୍ତ ହିଁ ମଣିଷ ଜୀବନ ଧାରାକୁ ବଦଳେଇ ଦେବ। ବୋଲେ ସଚିଦାନନ୍ଦ ଭଗବାନ କି ପର୍ବତ ତ୍ରିକୂଟ ଯେ ନାମ ଗୋବିନ୍ଦ, ସର୍ବ ସମ୍ପଦ ମୂଳ ଧାମ ଗୋବିନ୍ଦ, ଅୟୁତ ଯୋଜନ ବିଶ୍ରୁତ ଗୋବିନ୍ଦ, କ୍ଷୀର ସମୁଦ୍ରେ ସେ ଆବୃତ
ଜୟ। ଗୋବିନ୍ଦ,
କ୍ଷୀର ସମୁଦ୍ରେ ସେ ଆବୃତ। ସଚିଦାନନ୍ଦ ଭଗବାନ କି
ଜୟ।